କ'ଣ କହୁଛ କହୁନ, ଯିବ ଆମ ଘରକୁ?
ତମ ଘରକୁ ଯିବାକୁ ମୁଁ ମନା କଲି ନା?
ଆଉ
ସମସ୍ତ ସାର୍ଙ୍କ ଜଜେ ସମସ୍ତଙ୍କ ସାମ୍ନାରେ ତ ମୁଁ କହୁଛି ଯିବା ପାଇଁ, କିନ୍ତୁ ନିଜର ଯେଉଁ ଭୁଲ ସବୁ କରିଛ ତାର ଠିକ୍ କରିବା ପାଇଁ ଆପଣ କହିବାକୁ ସାର୍ କହିଲାକୁ ତମେ ମୋତେ ମଙ୍ଗିଲେ ଯାହା ମୁଁ ନେଇକି ଯିବାକୁ ଚାହୁଁଛି।
ତାପରେ କ'ଣ କହୁଛ?
ସବୁ ସାର୍ଙ୍କ ସାମ୍ନାରେ ଯେହେତୁ କହିଲେଣି, କ'ଣ ସମସ୍ତଙ୍କ ସାମ୍ନାରେ ମୁଁ କହିବି ଯେ ମୁଁ ଯିବି।
ଯିବ।
ରାଜାବାବୁ, ଆପଣଙ୍କ ଇଚ୍ଛା ନାହିଁ କି? ଆପଣ ଏତେ ଦୀର୍ଘ ନିଶ୍ୱାସ ମାରୁଛନ୍ତି, ମୋତେ ଡର ଲାଗୁଛି।
ନା।
ମାନେ ଯେମିତି ମୋତେ ଲାଗିଲା ମୁଁ ଆପଣଙ୍କୁ ଜୋର ଜବରଦସ୍ତି ବସେଇଦେଲି ସେଠି।
ନା।
ଇଚ୍ଛା ଥିଲା ପାଖରେ ବସିବା ପାଇଁ? ଏ କେତେ ଦିନ ପରେ ବସୁଛନ୍ତି? 2 ବର୍ଷ ପରେ?
ଆଜ୍ଞା।
ହାତଟା ଧରନ୍ତୁ। ମୋତେ କାହିଁକି କହିବା ପାଇଁ ପଡ଼େ ହାତ ଧରିବା ପାଇଁ ମୁଁ ବୁଝିପାରେନି।
ସେ କମ୍ପାନୀରୁ କେମିତି କହିଥିଲ ଟିକେ କହିଲ?
କମ୍ପାନୀରୁ ଭଲ ପାଇବେ ଆପଣଙ୍କର?
ଆଶା, ମୁଁ ତୁମକୁ ଭଲ ପାଏ।
ଏମିତି ଡାଇରେକ୍ଟ ପୁରା?
ଡାଇରେକ୍ଟ ଯାଇ କହିଥିଲି।
ମାନେ ସେ କ'ଣ ଥିଲେ ଘର ତାଙ୍କ ହଷ୍ଟେଲରେ ଥିଲେ ନା ହଷ୍ଟେଲ ବାହାରେ ଥିଲେ ନା?
କମ୍ପାନୀ ଭିତରେ।
କମ୍ପାନୀ ଭିତରେ କେଉଁ ସମୟରେ କାମ କରୁଥିଲେ କେମିତି କହିଦେଲେ? ନା ଲଞ୍ଚ ଆୱାର ଥିଲା?
ସେତେବେଳେ ଫାଙ୍କା ଥିଲେ, ଫାଙ୍କା ଥିଲେ।
କାମ କଲେ ସମସ୍ତେ ଆମର ଲେଡ଼ିଜ୍ ଜେଣ୍ଟସ୍ ସବୁ ମିଶିକି କାମ କଲେ କେହି କାହା ସହିତ କ୍ୟାମେରା ଲାଗିଥିବ କିନ୍ତୁ ସମସ୍ତେ ସମସ୍ତେ ସହିତ କଥା ହେଇପାରିବେ।
ଫାଙ୍କା ଥିଲେ? କଥା ହେଇପାରିବେ। ଆଚ୍ଛା, ଇଏ ସୂତା କାଟୁ କାଟୁ ମୁଁ ତୁମକୁ ଭଲ ପାଏ।
ନାଇଁ, ସୂତା ମେସିନ୍ ଚଲାଇବୁ।
ମେସିନ୍ ଚଲାଉଥିଲେ। ଆଚ୍ଛା, ତାପରେ ଆପଣ କ'ଣ କହିଲେ?
ମୁଁ ହଁ ମାରିଥିଲି।
ନାଇଁ ନାଇଁ, ଏଇ ଯେଉଁ ଖୁସି ହେଇଗଲେ ସେ ମେସିନ୍ ଭୁଲ ଭାଲ ହେଇଯାଇନି ତ ସେତେବେଳକୁ? ନା ସେ ମେସିନ୍ ଚାଲିଥିଲା ଠିକରେ? ଆଚ୍ଛା, ମେସିନ୍ ଠିକରେ ଚାଲିଲା, କିନ୍ତୁ ଜୀବନର ମେସିନ୍ କାହିଁକି ଠିକରେ ଚାଲିଲାନି?
ମେସିନ୍ ଚାଲେ।
ବୁଝିପାରିଲେ ତ କ'ଣ ପାଇଁ ରାଜାବାବୁ?
ହଁ।
ଆପଣ ପୁରା ଭାରଗ୍ରସ୍ତ ହେଇଗଲେଣି, ଚିନ୍ତାଗ୍ରସ୍ତ ହେଇଗଲେଣି। ହସ କୁଆଡ଼େ ଗଲା? ଏଇଠି ଥିଲା ହସୁଥିଲେ, ସେ ପାଖକୁ ଗଲା ପରେ ହସ ପଳେଇଲା କୁଆଡ଼େ?
ଦୀର୍ଘ ନିଶ୍ୱାସ।
ଦୀର୍ଘ ନିଶ୍ୱାସ ଖାଲି ମାରୁଛନ୍ତି। ମୋତେ ପବନଟା ଏଇଠି ବାଜୁଛି, ଡର ଲାଗୁଛି। ମୁଁ ଅଧଘଣ୍ଟା ହେଲାଣି କହିଲିଣି, ଆପଣ ହାତ ଧରନ୍ତୁ, ହାତ ଧରି ପାରୁନାହାନ୍ତି ଆପଣ।
ଟିକେ ଇଗୋ ପ୍ରୋବ୍ଲେମ୍ ହେଇଯାଉଛି ଟିକେ ନା, ଟିକେ ଇଗୋ।
ନାଇଁ, ଇଗୋ ନାଇଁ ସାର୍।
ହାତ ଧରି ଆଉ ଥରେ, ହଁ ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ, ହାଲକା ହୁଅନ୍ତୁ। ହଁ, ପାଣି ପିଇବେ ତ? ଆପଣଙ୍କ କଥା, ଆପଣ ହାତ ଧରୁନାହାନ୍ତି ଯେ
ଦୀର୍ଘ।
ଲାଜ ଲାଗୁଛି।
ହଁ, ଲାଜ ଲାଗୁଛି।
ଫୋନ୍ ତ ନାହିଁ, ଆଉ ଫୋନ୍ ଭାଙ୍ଗିବାର ଡର ବି ନାହିଁ। ଫୋନ୍ କାହିଁ? ଆପଣ ଫୋନ୍ଟା ତାଙ୍କୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ ତାଙ୍କୁ ଦିଅନ୍ତୁ।
ପାଖରେ ଅଛି।
ଫୋନ୍ ଦେଲେ ସେ ହାତ ଧରିବେ। ଆପଣ କିଏ ସାଙ୍ଗସାଥି କହିଛନ୍ତି କି ଯିବୁ ଆଶାର ଲୋକ ମୋଟେ ହାତ ଧରିବୁନି କହିଛନ୍ତି କି?
ନା, କେହି କହିନାହାନ୍ତି।
ତାହେଲେ ହାତ କାହିଁ ଧରୁନାହାନ୍ତି? ବାପା ମା ମନା କରିଛନ୍ତି?
ବାପା ମା କାହିଁ ମନା କରିବା?
ଆଉ ତାହେଲେ ହାତ କାହିଁ ଧରୁନାହାନ୍ତି ଆପଣ?
ହାତ ଧରିମି।
ନା ନା, ଇଏ ହାତ ବଢ଼େଇଲେ ସେ ହାତ ଧରିବ ନା, ନାଇଁ କି?
ସେ ହାତ ବଢ଼େଇଲେ ଆପଣ ହାତ ଧରିବେ?
ଆଜ୍ଞା।
ହେଁ, ଆଚ୍ଛା, ତାହେଲେ ମୁଁ ଏବେ କହିଦେଉଛି ସମସ୍ୟାଟି। ଆମେ ଯେମିତି ଭାବୁଥିଲେ, ଆମେ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ଥର ଆମେ କଥା ହେଇଛେ ପୁରୁଷର ଇଗୋ ବିଷୟରେ। ସେ ଭଲ ମଣିଷ, ସେଥିରେ ଦ୍ୱିମତ ନାହିଁ, କିନ୍ତୁ ପୁରୁଷର ଇଗୋ କହେ ପୁରୁଷକୁ ଯେ ତୁ ଯାହା ତୋ ଇଚ୍ଛାରେ କରିବୁ, ତୁ ତୋ ସ୍ତ୍ରୀକୁ ଜଣେଇବୁ ନାହିଁ। ତୁ ତୋ ଇଚ୍ଛାରେ ବାପା ମାଆଙ୍କୁ ପଇସା ଦେବୁ, କିନ୍ତୁ ତୋ ସ୍ତ୍ରୀକୁ ଜଣେଇବୁ ନାହିଁ। ତୁ ତୋ ଇଚ୍ଛାରେ ଯାହା ସହିତ ବି ମୋବାଇଲରେ କଥା ହେବୁ, ସ୍ତ୍ରୀ ପଚାରିଲେ ସ୍ତ୍ରୀକୁ କହିବୁ ନାହିଁ। ଏଇସବୁ ପୁରୁଷର ଇଗୋ ଯୋଗୁଁ ଆଜିର ଏ ସମସ୍ୟା, ଏଇ ଯେଉଁ ଦାମ୍ପତ୍ୟ ଜୀବନ ଝଡ଼ ଆସିଛି, ଯେଉଁ ସମସ୍ୟା ଆସିଛି, କେବଳ ଏତିକି ନା କ'ଣ କହୁଛନ୍ତି? ଯଦି ସେ ଆପଣଙ୍କ ସ୍ତ୍ରୀ, ଯଦି ସେ ଆପଣଙ୍କ ଛୁଆର ମା, ଯଦି ସେ ଆପଣଙ୍କ ଜୀବନସାଥୀ, ଆପଣ ଜଣେ ପୁରୁଷ, ଆପଣଙ୍କ ନାଁ ଆପଣ ରାଜା, ରାଜା ରାଣୀର ହାତ ଧରନ୍ତି ନା ରାଣୀ ରାଜାର ହାତ ଧରନ୍ତି?
ରାଣୀ ଆସିକି ଧରିବେ ରାଜାର ହାତ।
କୋଉଠି ଧରିଛି? କୋଉଠି ଦେଖାଇ ପଢିଛନ୍ତି? କୋଉଠି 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 କାହାଣୀ କହିଲେ?
ତାହେଲେ ତମେ ତ ବାହା ହେଇକି ତାଙ୍କ ଘରକୁ ଯାଇଥାନ୍ତ, ତମ ଘରକୁ କାହିଁ ତାଙ୍କୁ ଆଣିଲ?
କିଏ ନେଇକି ଆସିଲା ହାତ ଧରିକି ଆପଣଙ୍କ ଘରୁ? କିଏ ନେଇକି ଆସିଲା?
ମୁଁ ନେଇକି ଆସିଥିଲି।
ନେଇକି ଆସିଲା କିଏ?
ଆଉ ତାହେଲେ ଏବେ ଆପଣଙ୍କ ଘର ନ ଯାଇପାରନ୍ତି, ଭଡ଼ା ଘର ତ ଯିବେ।
ଆଉ ତାହେଲେ?
ଏ ରାଜା ଶୁଣ,
ଆପଣ ଧରିଲେ ହିଁ ସମସ୍ୟାର ସମାଧାନ।
ସ୍ୱାମୀ ସ୍ତ୍ରୀର ହାତ ଯଦି ସ୍ୱାମୀ ଧରିବ ତା ପାଇଁ ଗର୍ବ, ତମ ପାଇଁ ବି ସେତିକି ଗର୍ବ।
ସେଟା ଶୋଭା ପାଏ, ଗର୍ବ।
ତମର ପୁରୁଷତ୍ୱ ସେଟା କମିଯାଏନି, ବୁଝିଲେ କି? ସେଇଟା ପୁରୁଷତ୍ୱ ଫୁଟିକି ବାହାରେ। ସ୍ୱାମୀ ହିଁ ଆକ୍ଚୁଆଲି ସ୍ତ୍ରୀର ହାତ ଧରିକି ନେବା
ହଁ, ଉଚିତ।
ଉଚିତ।
ଉଚିତ। ଆମ ସଂସ୍କୃତି ବି ସେୟା କହୁଛି, ବୁଝିଲେ କି?
ମୁଁ ବାସ୍ ବାସ୍ ବାସ୍।
ଏଇଟା ସ୍ୱାମୀ ବା ଏଇଟା ପୁରୁଷ ସ୍ତ୍ରୀ କଥା ନାହିଁ, ଏଇଟା ଦୁଇ ସାଙ୍ଗ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ, ଜୀବନ ସାଥୀ, ବୁଝିଲେ କି?
ଜୀବନ ସାଥୀ ପରା, ସାଥୀ।
ଆଉ ଆଗକୁ ନେଇକି ଯିବା କାମ ଦାୟିତ୍ୱ ହେଉଛି ସ୍ୱାମୀର।
ବାସ୍, କେମିତି ହେଲା? କେତେ ବଢ଼ିଆ କଥାଟା ହେଲା। ଆପଣ କୁହନ୍ତୁ, ମୁଁ ଆଉ ସନ୍ଦେହ କରିବି ନାହିଁ। ତାଙ୍କୁ କୁହନ୍ତୁ।
ହଉ, ମୋର ଭୁଲ ହେଇଛି ସନ୍ଦେହ କରିବାରୁ।
ସେପଟ ସେଇଠି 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 ସେଇଠି।
ମୋର ଭୁଲ ହେଇଛି ସନ୍ଦେହ କରିବାକୁ, ମୋତେ କ୍ଷମା କରିବ।
ଆପଣ କ'ଣ କହିବେ କୁହନ୍ତୁ? ମୁଁ ଆଉ ତୁମକୁ କୌଣସି କଥା ଲୁଚେଇବି ନାହିଁ।
ମୁଁ କୌଣସି କଥା ଲୁଚେଇବିନି ତମକୁ, ଆଉ
ମୋ ରୋଜଗାର କଥା ବି କହିବି।
ସବୁ କଥା ତମକୁ କହିବି।
ବାସ୍, ମୋତେ ଲାଗିଲା ମୁଁ ନନା ବୋଧେ।
ନାଇଁ, ଆଉ ଗୋଟେ କଥା ବି, ଏଇ ଯୋଉ ଆଶା ବି ଏଇ ମଞ୍ଚରେ ରମେଶ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି ଟିକେ ଅପିଲ କରନ୍ତୁ କି ଯେ ମତେ ଆପଣ ଗ୍ରହଣ ନ କଲେ ମଧ୍ୟ ଦି ଜଣ ଯାକ।
ନାଇଁ, କେବଳ ଆଶା ନୁହଁ, ଦୁଇ ଜଣ, ଦୁଇ ଜଣ
ନାଇଁ, ଆଶା ଯୋଉ ତାଙ୍କୁ ଯୋଉ ଜାତି ପାଇଁ କି ଯୋଉ ଗ୍ରହଣ କରିଲେନି, ତାଙ୍କୁ ସେଇଟା ମେସେଜ ଦେବେ, ଆପଣମାନେ ମତେ ଗ୍ରହଣ ନ କଲେ ମଧ୍ୟ ମୁଁ ସବୁବେଳ ପାଇଁ ଆପଣମାନଙ୍କ ପ୍ରତି ମୋର ଶ୍ରଦ୍ଧା, ସମ୍ମାନ ଆଉ ଯାହା ଦାୟିତ୍ୱ କର୍ତ୍ତବ୍ୟ ରହିବ।
ସେଇଟା କହିଦିଅନ୍ତୁ ଆପଣ ସେପଟେ ସିଧା ସିଧାରେ କହିଦିଅନ୍ତୁ, ବାପା ମାଆଙ୍କୁ କହିଦିଅନ୍ତୁ।
କହିଦିଅ।
ମୋର ଶାଶୁ ଶ୍ୱଶୁରଙ୍କୁ ମୋର ଏତିକି ରିକ୍ୱେଷ୍ଟ ଜଣାଉଛି ଯେ ସମସ୍ତଙ୍କ ଶାଶୁ ଶ୍ୱଶୁରଙ୍କୁ, ମୋର ବୋଲି ଏକା ନୁହେଁ, ଏତିକି କହୁଛି ଯେ ଯେକୌଣସି ବୋହୂ ବି ହଉ, ତାଙ୍କୁ ନ ଦେଖିଲେ ବି ମୋ କର୍ତ୍ତବ୍ୟ ମୋର କରିବାକୁ ମୁଁ ଉଚିତ ମନେ କରୁଛି।
ଆପଣ ମୋତେ ଗ୍ରହଣ ନ କଲେ ବି
ଆପଣ ମୋତେ ଗ୍ରହଣ ନ କଲେ ବି ମୁଁ ଆପଣଙ୍କୁ ବାପା ମା' ଭଳି ଭଲ ପାଉଥିମି, ଭଲ ପାଇ ହଁ, ଆପଣ ମୋତେ ଭଲ ପାଇବେ,
ମୁଁ ଆପଣଙ୍କୁ ବାପା ମା ଭଳି ଭଲ ପାଉଥିଲି, ଆଗକୁ ମଧ୍ୟ ଭଲ ପାଇବି, ଆଗକୁ ମଧ୍ୟ ଭଲ ପାଇବି।
ଆଗକୁ ମୋତେ ଭଲ ପାଇବେ।
Thank you. ଏଇ ସୁନ୍ଦର କଥାରେ, ଏ ଖୁସିର ମୁହୂର୍ତ୍ତରେ ମୁଁ ଚାହିଁବି ଏ ମଞ୍ଚକୁ ମିଠା ଅଣାଯାଉ। ଜୀବନ ଦୋଛକିରେ ଆଶାର ଆଲୋକ। ଆଜିର ମଞ୍ଚକୁ ଆଶା ଆସିଥିଲେ ବହୁତ ଆଶା ନେଇକି, ଆଉ ଆମେ ତାଙ୍କର ଆଶାକୁ ପୂରଣ କରିପାରିଛେ, ସେଥିପାଇଁ ଆମେ ବହୁତ ଖୁସି। ଆପଣ ଖୁସି?
ଖୁସି।
ତେବେ ଖୁସିରେ ତାଙ୍କୁ କିଛି ଗିଫ୍ଟ କରିବା ପାଇଁ ଚାହିଁବେ?
ମୋବାଇଲ ଗିଫ୍ଟ କରିମି।
ଲୁଚେଇକି ଆଣିଛନ୍ତି?
ହଁ, ଲୁଚେଇକି ଆଣିଛି।
ଆଚ୍ଛା, ଆଗ ଗିଫ୍ଟ କରନ୍ତୁ। ଯେଉଁ ମୋବାଇଲ ପାଇଁ ଏତେ ନାଟ ହେଲା, ଆଜି ଗୋଟେ ନୂଆ ମୋବାଇଲ ଦିଆହେଉଛି, ଦିଅନ୍ତୁ ତାଙ୍କୁ। ଧନ୍ୟବାଦ କୁହନ୍ତୁ, thank you କୁହନ୍ତୁ।
Thank you.
ଆଚ୍ଛା, ଫିଙ୍ଗର ପ୍ରିଣ୍ଟ ଅଛି, କାହା ଫିଙ୍ଗର ପ୍ରିଣ୍ଟ ଖୋଲିବ ସେ?
ତାଙ୍କର।
ସେଟିଂ କରିଦେମି ପରେ ଆଉ।
ଆଉ ଏବେ ଖୋଲିକି ଦିଅନ୍ତୁ, ଦିଅନ୍ତୁ ତାଙ୍କୁ। ଏଇ ମୋବାଇଲରେ ଆଜି ଫଟୋ ଉଠା ହେବ, ସେଲ୍ଫି ଉଠାନ୍ତୁ। ଆଚ୍ଛା, ମୁଁ ବି ରହିବି, ହଉ, ଧନ୍ୟବାଦ। ଉଠାନ୍ତୁ, ବାସ୍, thank you. ମୋବାଇଲରୁ କଳି ହେଇଥିଲା, ଆଜି ମୋବାଇଲରେ ସରିଲା। କାରଣ ମୋବାଇଲ ଖରାପ ନୁହଁ, ଆମେ ତାକୁ କେମିତି ବ୍ୟବହାର କରୁଛେ ତା ଉପରେ ନିର୍ଭର କରୁଛି ଆମର ସମସ୍ୟା ଉପୁଜୁଛି କି ସମସ୍ୟା ଦୂର ହେଉଛି। କିନ୍ତୁ ସୁନ୍ଦର କଥା ଯେ ରାଜାଙ୍କ ମନରେ ଆଶାଙ୍କ ପ୍ରତି ଭଲ ପାଇବା ଥିଲା, ଅଛି ଆଉ ରହିବ ମଧ୍ୟ। ଖାଲି ଏତିକି ଅନୁରୋଧ ଯେ ପୁରୁଷର ଇଗୋ କଥାଟି ଅଛି, ତାକୁ ଟିକେ କମେଇ ଦେବେ, ଦୂର କରିଦେବେ ଯେତେବେଳେ ପର୍ଯ୍ୟନ୍ତ ସେ ଇଗୋଟି, ଯେମିତି ବାରମ୍ବାର ମୁଁ କହି ଆସୁଛି ଯେ ପୁରୁଷର ଇଗୋ ଯଦି ପରିବାର ନଷ୍ଟ କରୁଛି, ସେ ଇଗୋକୁ ରଖିବା କଥା ନୁହଁ। କାରଣ ଭଲ ପାଇବାରେ ଇଗୋ କୌଣସି ପ୍ରକାର ବାଧା ସୃଷ୍ଟି ନ କରୁ। ଆଜି ରାଜା ଓ ଆଶା ଆସିଥିଲେ ମଞ୍ଚକୁ, ତାଙ୍କ ସମସ୍ୟାର ସମାଧାନ ହେଇପାରିଛି, ସେଥିପାଇଁ ଆମେ ବହୁତ ଖୁସି। ଏଇ ମଞ୍ଚରୁ ମୁଁ ରାଜାଙ୍କର ମା ବାପାଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ବହୁତ ଭଲ ପାଆନ୍ତି ନିଜ ପୁଅଙ୍କୁ, ଠିକ୍ କଥା, କିନ୍ତୁ ନିଜ ବୋହୂଙ୍କୁ ଗ୍ରହଣ କରନ୍ତୁ ଆଉ ନିଜ ନାତି ନାତୁଣୀଙ୍କୁ ମଧ୍ୟ ଗ୍ରହଣ କରନ୍ତୁ। ସେଥିରେ ହିଁ ବଡ଼ ଲୋକଙ୍କର ବଡ଼ ପଣିଆ ଅଛି। ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଜାଣିଛି ଆପଣଙ୍କ ତରଫରୁ ଏଇ ଦୁଇ ଜଣଙ୍କ ପାଇଁ, ଏଇ ପରିବାର ପାଇଁ ଭଲ ପାଇବା ବହୁତ ଅଛି। ବେଳେବେଳେ ଆମେ ଏମିତି କିଛି କରୁ ଯେଉଁଟାକି ଆମ ମନ ଚାହେଁ, କିନ୍ତୁ ସମାଜ ଡରରେ, ସମାଜର ଗୋଟେ ମିଛ ପ୍ରଶଂସା ପାଇବା ପାଇଁ ଆମେ ଭୁଲ ଆଡ଼କୁ ଚାଲି ଯାଇଥାଉ କିମ୍ବା ଆମର ମନଟାକୁ ମାରି ଦେଇଥାଉ। ସେମିତି କରନ୍ତୁନି। ସମାଜ କଥା ପରେ ପ୍ରଥମେ ନିଜ ପରିବାର, ନିଜ ପରିବାରଙ୍କ ଲୋକଙ୍କ କଥା, ତାଙ୍କ ମନ କଥା, ତାଙ୍କ ସଂସାର କଥା। ଏତେ ସବୁ କଥା ଭିତରେ ଆଉ ଗୋଟେ କଥା ବାକି ରହିଯାଇଛି। ଆଜି ଗୋଟେ ମିଠାର ମୁହୂର୍ତ୍ତ ଏଇଠାରେ ସୃଷ୍ଟି ହେଇପାରିଛି। ଆଉ ଟିକେ ମିଠା କରିବା ପାଇଁ ପରସ୍ପର ଟିକେ ମିଠା ଖୁଆନ୍ତୁ। ରାଜାବାବୁ ଆଶାଙ୍କୁ ମିଠା ଖୁଆନ୍ତୁ, ସେ ଆପଣ ମିଠା ଖୁଆଇବେ, ତାପରେ ଘରକୁ ଯିବା। ଆଉ
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି
ଯେ କହନ୍ତି ଝିମିଟି ଖେଳରୁ ମହାଭାରତ, ସେଇ ଛୋଟ କଥାଗୁଡ଼ିକୁ ଯଦି ଆମେ ସମାଧାନ କରିଦେଉଛୁ ନିଜ ଭଲ ପାଇବା ଯୋଗୁଁ, ନିଜର ଇଗୋକୁ ଦୂରେଇ ଦେଇକି, ତାହେଲେ ସମସ୍ୟାର ସମାଧାନ ନିଶ୍ଚୟ ହେଇପାରିବ। ଆଜି ରାଜା ଆଉ ଆଶା ଏବଂ ତାଙ୍କ ପରିବାର ନିମନ୍ତେ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ତାଙ୍କର ପରିବାର ଅନ୍ୟମାନଙ୍କୁ ଇନ୍ସପାୟାର କରୁ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁ, ଏହା ହିଁ ଆମ ସମସ୍ତଙ୍କ ଆଶା। ପରସ୍ପର ପ୍ରତି ସେମାନେ ଆଲୋକିତ, ନିଜ ଜୀବନକୁ ଆଲୋକିତ କରନ୍ତୁ। ଏହି ଶୁଭେଚ୍ଛା ସହିତ ଆଜିର ଅଧ୍ୟାୟକୁ ଏତିକି ରଖୁଛୁ, ରହୁଛୁ, ନମସ୍କାର।
ଆଶାର